ମୋହେ କଳାହାଣ୍ଡି କଂଗ୍ରେସ ଧ୍ୱଂସ। ରାଜ୍ୟ ପ୍ରଚାର କମିଟିର ଅଧ୍ୟକ୍ଷଙ୍କ ପୁଅକୁ ଷ୍ଟାଣ୍ଡ କରାଇବା ଫର୍ମୁଲାକୁ ନେଇ ବଢୁଛି ଅସନ୍ତୋଷ। ହାରୁଥିବା ପୁଅକୁ କାହିଁକି ବାରମ୍ବାର କରାଯାଉଛି ପ୍ରାର୍ଥୀ? ଅନ୍ଧାରକୁ ଠେଲି ହେଇଯାଉଛି ଟିକେଟ୍ ଆଶାୟୀଙ୍କ କ୍ୟାରିୟର। କଳାହାଣ୍ଡି କଂଗ୍ରେସ ରାଜନୀତିରେ ଏବେ ଭକ୍ତଚରଣ ଦାସଙ୍କ ପୁତ୍ରମୋହକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଜିଲ୍ଲା ରାଜନୀତିକୁ ଉଷ୍ମ କରିଛି। ଭକ୍ତଙ୍କ ମନମୁଖୀ କାର୍ଯ୍ୟ ପାଇଁ କଳାହାଣ୍ଡି କଂଗ୍ରେସରେ ଦିନକୁ ଦିନ ଅସନ୍ତୋଷ ବଢ଼ି ଚାଲିଛି। ଭକ୍ତ କେବଳ ନିଜର ଏବଂ ନିଜ ପୁଅ ସାଗର ଚରଣ ଦାସଙ୍କର ରାଜନୈତିକ ଭବିଷ୍ୟତର ସୁରକ୍ଷା ପାଇଁ ଦଳର ଭବିଷ୍ୟତକୁ ଅନିଶ୍ଚିତତା ମଧ୍ୟକୁ ଠେଲି ଦେଉଛନ୍ତି ବୋଲି ପୂର୍ବତନ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସାଉଲଙ୍କ ସମେତ କିଛି ଅସନ୍ତୁଷ୍ଟ ନେତା ଏବଂ କର୍ମୀ ଭକ୍ତଙ୍କ ବିରୋଧରେ ରଣହୁଙ୍କାର ଦେଇ ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟ ସାମ୍ନାରେ ଧାରଣା ମଧ୍ୟ ଦେଇସାରିଛନ୍ତି। ଏବେ ଦଳ ଛାଡ଼ିବାକୁ ସଜବାଜ ହେଉଛନ୍ତି ଅନେକ କର୍ମୀ।
କଂଗ୍ରେସ ପାର୍ଟିର ହାଇକମାଣ୍ଡ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ବାପ ପୁଅ ଭିତରେ ଜଣକୁ ଟିକେଟ୍ ଦିଆଯିବ। ବାରମ୍ବାର କହିଲା ସତ୍ତ୍ୱେ ସେମାନେ ପରିବାରବାଦର ଦୁଇଟି ଟିକେଟ୍ ନେଇଛନ୍ତି। ଆଉ ଆମେ କାହାକୁ ଆମର ଗୁହାରି ଜଣେଇବୁ? ପଲ୍ଲୀରୁ ଦିଲ୍ଲୀ ଯାଇ ଆମ ଗ୍ରିଭେନ୍ସଟା ରଖିଲୁ। ଗତ ଥର ମଧ୍ୟ ସେମାନେ ଲଢ଼ିଥିଲେ, ଆଉ ଗତ ଥର ରେଜଲ୍ଟଟା କ'ଣ ଥିଲା ଆପଣମାନେ ନିଜେ ଦେଖିଛନ୍ତି। 3 ନମ୍ବର ପୋଜିସନରେ ସେମାନେ ଥିଲେ।
ସାଧାରଣ ଜନତା ଯେ ପରିବାରବାଦକୁ ଆଦୌ ପସନ୍ଦ କରୁନାହାନ୍ତି। ପରିବାରବାଦ ହୁଏ, ପରିବାର ଯଦି କ୍ଷମତା ବଳ ସୀମିତ ରୁହେ, ଯେଉଁମାନେ ବର୍ଷ ବର୍ଷ ହେଲା ସେଇ ଦଳରେ କାମ କରି ଆସୁଛନ୍ତି, ସେମାନେ ସୁଯୋଗରୁ ବଞ୍ଚିତ ହୁଅନ୍ତି। ଯେଉଁ ଦଳ, ଯେଉଁ ନେତା ପରିବାରବାଦକୁ, ନିଜ ପରିବାରକୁ ଗୁରୁତ୍ୱ ଦେଇ ଆସୁଛନ୍ତି, ସେମାନଙ୍କୁ କଳାହାଣ୍ଡିର ଜନସାଧାରଣ କେବେ ମଧ୍ୟ ବିଗତ ଦିନରେ ମଧ୍ୟ ଗ୍ରହଣ କରିନଥିଲେ, ଆଜି ମଧ୍ୟ ଗ୍ରହଣ କରିବେ ନାହିଁ, ଆଗକୁ ମଧ୍ୟ ଗ୍ରହଣ କରିବେ ନାହିଁ।
ଗତ 2019 ନିର୍ବାଚନରେ ସାଗର ଚରଣ ଦାସଙ୍କୁ ଭବାନୀପାଟଣା ସଂରକ୍ଷିତ ଆସନରେ ପ୍ରାର୍ଥୀ କରାଯାଇଥିଲା। ଏଥିପାଇଁ ଅନେକ ଦିନରୁ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ଦଳକୁ ମଜବୁତ କରିଥିବା ଅନେକ କର୍ମୀ କଂଗ୍ରେସ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସେହି ନିର୍ବାଚନରେ ସାଗର ଦାସ ମାତ୍ର 35,499 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଉକ୍ତ ନିର୍ବାଚନରେ ବିଜେଡିର ଦୁଷ୍ମନ୍ତ ନାୟକଙ୍କୁ 58,379 ଭୋଟ ମିଳିଥିଲା। ପ୍ରଦୀପ୍ତ ନାୟକ 62,466 ଭୋଟ ପାଇ ବିଜୟୀ ହୋଇଥିଲେ। ତଥାପି ଭକ୍ତ ଚଳିତ ନିର୍ବାଚନରେ ପୁଅ ସାଗରକୁ ଭବାନୀପାଟଣା ସଂରକ୍ଷିତ ଆସନ ପାଇଁ ପ୍ରାର୍ଥୀ କରିବାରେ ସକ୍ଷମ ହୋଇଛନ୍ତି ଏବଂ ନିଜେ ଅଣସଂରକ୍ଷିତ ନର୍ଲା ଆସନରୁ ପ୍ରାର୍ଥୀ ହୋଇଛନ୍ତି। ଏହାଦ୍ୱାରା ଅନେକ ସାଧାରଣ ବର୍ଗ ଏବଂ ସଂଖ୍ୟାଗରିଷ୍ଠ ଅନୁସୂଚିତ ଜାତିର ଆଶାୟୀ ପ୍ରାର୍ଥୀଙ୍କର ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି ବୋଲି ଏହି ଅସନ୍ତୁଷ୍ଟ ଗୋଷ୍ଠୀ ଅଭିଯୋଗ କରିଛନ୍ତି।
ଏଇଟାକୁ ଆପଣମାନେ ରାଜନୀତିକରଣ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ଆଜିକାଲି ସବୁ ପାର୍ଟିରେ ଗୋଟେ ଗୋଟେ ପରିବାରରେ 2 ଜଣ, 3 ଜଣ, 4 ଜଣ ସମସ୍ତେ ଉଠୁଛନ୍ତି। ସବୁ ପାର୍ଟିରେ କଳାହାଣ୍ଡି ଯାକର ଲୋକ ଯେଉଁ ଆସୁଛନ୍ତି, ତାଙ୍କ ଦୁଃଖ ବୁଝିବା ପାଇଁ ଗୋଟେ ଲୋକ ଦରକାର। ମୋ ଘରେ ମୋ ପାଖକୁ ଆସୁଛନ୍ତି, ମୁଁ ରହିପାରୁନାହିଁ, କିନ୍ତୁ ମୋର ଅନୁପସ୍ଥିତିରେ କିଏ ଜଣେ ତାଙ୍କର ଦୁଃଖ ବୁଝିବ, ସେଥିପାଇଁ ସେ ଲଢ଼ୁଛି।
ଆଗକୁ ବାପ ପୁଅଙ୍କ ରାଜନୀତି ଗଣିତ କେଉଁ ଦିଗକୁ ଯାଉଛି ଏବଂ ଫଳାଫଳ କାହା ସପକ୍ଷରେ ରହୁଛି, ତାହା ରେଜଲ୍ଟ ପ୍ରକାଶ ପାଇବା ପରେ ଜଣାପଡ଼ିବ। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।